ଶୁଣିଥିଲୁ ଯେ ଇଂଲିଶରେ ସେଟା ସେ ବାକ୍ୟ ଯାହା ପାଖରେ ହୁଅନ୍ତୁ, ସେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଯେଉଁ ବ୍ୟକ୍ତି ପାଖରେ ହୁଅନ୍ତୁ, ସେ ବାକ୍ୟ, ଏ ତିନିଟା ବାକ୍ୟ ହେଲା ଆମେ ଶୁଣିବାକୁ ପାଇଛୁ 2 ବର୍ଷ। ସେଟା ହେଲା କ'ଣ? ଲକଡାଉନ, ସଟଡାଉନ, ମାସ୍କ। ଏ ତିନିଟା ମାତ୍ର ଆମେ ବାକ୍ୟ ଶୁଣିଛୁ। ଏତିକି ମାତ୍ର ଗୋଟେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯାହାର ଯେଉଁମାନେ ପାଠ ନ ପଢ଼ିଲେ ମଧ୍ୟ ଏ ରୋଗ ଆସିବାଟା ଇଂଲିଶ ଆମେ ଜାଣିଛୁ, କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମେ ଶୁଣିନଥିଲେ। ଧନ୍ୟବାଦ, ଆଜି ଆମେ ପାଇଛୁ। ହାଲେଲୁୟା। ତେଣୁ ଆସନ୍ତୁ ଆମେ ଆଉ ସଂକ୍ଷିପ୍ତରେ ପ୍ରାର୍ଥନା କରି ତାପରେ କ୍ୟାଣ୍ଡେଲ ଜଳାଇବା। ପ୍ରଭୁ ଧନ୍ୟବାଦ ଦେଇଥିବାରୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ। ଆଜି ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନରେ 58 ବର୍ଷ ବାର୍ଷିକ ମହାସଭା ତୁମେ ଆମମାନଙ୍କୁ ଦେଇଛୁ। ପ୍ରଭୁ, ଏ ସେବାର ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଆଉ ଆମେ ଯୋଉ କ୍ୟାଣ୍ଡେଲକୁ ଆମେ ରଖିଅଛୁ ପ୍ରଭୁ, ଏହି କ୍ୟାଣ୍ଡେଲକୁ ଆମେ ପ୍ରଜ୍ୱଳନ କରିବୁ। ଏହି କ୍ୟାଣ୍ଡେଲର ପ୍ରଜ୍ୱଳନର ଆଲୋ ସଦୃଶ ଏହି ସଭାସ୍ଥଳୀର ଚତୁଃପାର୍ଶ୍ୱରେ ତୁମରି ଆଲୋକ ପ୍ରକାଶ ବୋଲି ବିଶେଷ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣୁଛୁ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କ୍ୟାଣ୍ଡେଲ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆମମାନେ ତିନି ଜଣ ପାଳକ ଏଠି ରଖୁଛୁ। ପୁନର୍ବାର ଆସନକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ନମସ୍କାର ଦେଉଛି। ଯେମିତି